ଆନ୍ଧ୍ର ଜାରି ରଖିଛି ବଡ଼ ଭାଇ ପଣିଆ। ରାସ୍ତା, ପାଣି, ଜମି ପରେ ଏବେ ଅମଳ ଫସଲ ଉପରେ ରଖିଛି ଲୋଲୁପ ଦୃଷ୍ଟି। ଆନ୍ଧ୍ର ସରକାରଙ୍କ ବିଚିତ୍ର ଧାନ ସଂଗ୍ରହ ନୀତି। ଟଙ୍କା ପାଇଁ ଶାଗ ମାଛ ଦରରେ ଏବେ ଆନ୍ଧ୍ରକୁ ଧାନ ବିକ୍ରି କରୁଛନ୍ତି ଚାଷୀ। ସରକାର ବାହାରକୁ ଧାନ ଚୋରାଚାଲାଣ ଓ ଅସାଧୁ ବ୍ୟବସାୟ ଉପରେ ଅଙ୍କୁଶ ଲଗାଇବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସିସିଟିଭି କ୍ୟାମେରା ସହ କଡ଼ାକଡ଼ି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ସବୁ ପାଣିର ଗାର। କାରଣ ଆନ୍ଧ୍ର ଓଡ଼ିଶାର ଧାନ କିଣିବା ସହ ଓଡ଼ିଶାର ଚାଷୀଙ୍କ ନାଁରେ ଟୋକନ ମଧ୍ୟ ଦେଉଛି। ଆସନ୍ତୁ ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟ। ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସବୁବେଳେ ଆନ୍ଧ୍ର ତରଫରୁ କିଛି ନା କିଛି ବିଶୃଙ୍ଖଳା ଦେଖିବାକୁ ମିଳିଛି। ଏବେ ଧାନ କିଣାରେ ଯେଉଁ ପରିସ୍ଥିତି ଦେଖିବାକୁ ମିଳିଛି, ବେଖାତରର ସବୁ ସୀମା ଟପିଛି ଆନ୍ଧ୍ର। ଓଡ଼ିଶା ଧାନ ଚାଷୀଙ୍କ ନାଁରେ ଆନ୍ଧ୍ରରେ ଟୋକନ ଜେନେରେଟ୍ ହୋଇ ଆନ୍ଧ୍ର ଧାନ କିଣୁଛି। ଓଡ଼ିଶା ଚାଷୀଙ୍କ ନାଁରେ ଥିବା ଟୋକନ, ଧାନର ଓଜନ, ରସିଦ ସବୁର ପ୍ରମାଣ ମିଳିଛି, ଯାହା ଦେଖିଲେ ଅନୁମାନ କରାଯାଇପାରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଏଠାରେ ପାଣିର ଗାର। ଆନ୍ଧ୍ର ବେପାରୀ ଜିଲ୍ଲାର ଗୋସାଣୀ ଏବଂ କାଶୀନଗର ବ୍ଲକରୁ ପ୍ରତିଦିନ ଧାନ ଚାଲାଣ କରୁଛନ୍ତି। ଗତ ଦିନରେ ମନ୍ତ୍ରୀ ଓଡ଼ିଶାର ସୀମା ବାହାରକୁ କୌଣସି ଧାନ ଛଡ଼ାଯିବ ନାହିଁ ବୋଲି କହିଥିଲେ। ହେଲେ ଗଜପତିରେ ଠିକ୍ ତାର ବ୍ୟତିକ୍ରମ ଦେଖାଦେଉଛି।
ସୀମା ସିଲ୍ ପାଇଁ ବ୍ୟବସ୍ଥା ସରକାର କରିଛନ୍ତି। ଆମର ମାନେ ଗାଡ଼ି ବି ବୁଲିବ, ମାନେ ଭେହିକିଲ୍ ବୁଲିବ, ସବୁ ଇଏ CCTV camera ଲାଗିବ। ଆମର ବାହାର ରାଜ୍ୟରୁ ଯେମିତି ଧାନ ଏଠିକି ନ ଆସିବ ଆମ ରାଜ୍ୟକୁ, ତାର ମଧ୍ୟ କଡ଼ାକଡ଼ି ଟାଇଟ୍ର ବ୍ୟବସ୍ଥା କରାଯିବ। ଦୁଇଟା ଜିଲ୍ଲାକୁ ଜଣେ ମନ୍ତ୍ରୀ ଦାୟିତ୍ୱ ରହିବେ, ସେମାନେ ଏଗୁଡ଼ାକୁ ନିରୀକ୍ଷଣ କରିବେ।
ଏଇଟା ଅତି ଦୁଃଖର ବିଷୟ, ଯେଉଁ ଚାଷୀମାନଙ୍କୁ ଆମେ ଏତେ ସଚେତନ କଲା ଭିତରେ ସେମାନେ ବାହାର ରାଜ୍ୟକୁ ବିକୁଛନ୍ତି। ସେଇଟା ତାଙ୍କର ବିକିବାର ଅଧିକାର ଅଛି। କୌଣସି ଚାଷୀକି ଆମେ ଧାନ ମନା କରିପାରୁନୁ କାହାକୁ ଦେବା ପାଇଁ। ତେଣୁ ସରକାର MSP ରେଟ୍ରେ ଆମର 2300 ଟଙ୍କା ଥିଲା ପରେ, ତା ବାଦ ଇନପୁଟ ଆସିଷ୍ଟାନ୍ସ 800 ଟଙ୍କା ଦେବା ପରେ, ଆମ ସରକାରଙ୍କ ତରଫରୁ 3100 ଟଙ୍କା କୁଇଣ୍ଟାଲ ଦେବା ଧାନ ସବୁ ଜାଣିଲା ପରେ, ଲୋକମାନଙ୍କୁ ସଚେତନ କଲା ପରେ ସେମାନେ ବାହାର ରାଜ୍ୟ ବିକିବା ତ ଦୁଃଖର ବିଷୟ, ପରିତାପର ବିଷୟ। ସେମାନଙ୍କର ଧାନ ଏଇଟା ବୋଧେ ସରପ୍ଲସ୍ ଥିବ, ତେଣୁ ସେମାନେ ବାହାରେ କାହାକୁ ଦଉଛନ୍ତି। ତେଣୁ ଆମର ମଣ୍ଡି ଉଦ୍ଘାଟନ କରାଯିବ 7 ତାରିଖ ଦିନ। ଆମେ ସବୁ ସୋସାଇଟି ମାନଙ୍କୁ ସଜାଗ ରଖିଛୁ, ଇଏ କରିଛୁ। ଆଉ ମିଲର ମାନେ ବି ଆମର ଜିଲ୍ଲାର ବର୍ତ୍ତମାନ 18 ଜଣ କ୍ଲିୟର କରିଛନ୍ତି 100%, 16 ଜଣ ୱିଲିଂନେସ୍ ଦେଇଛନ୍ତି, ଆଉ ବି ଏଗ୍ରିମେଣ୍ଟ କରିବେ। ଆମେ ଜଲ୍ଦି ଆମ ଜିଲ୍ଲା ତରଫରୁ ଧାନ ମଣ୍ଡି ଖୋଲାଯାଉଛି, 7 ତାରିଖ ଦିନ ତାର ଉଦ୍ଘାଟନ କରାଯିବ। ତେଣୁ ଏଇଟା ଦୁଃଖ ପରିତାପ ବିଷୟ। କୌଣସି ଚାଷୀ ବାହାରେ ବିକିବା ତାଠୁ ଦୁର୍ଭାଗ୍ୟଜନକ ନଥାଏ। ଯଦି ଆମର ସରକାର 3100 ଟଙ୍କା କଲା ପରେ ଚାଷୀମାନେ କି ଅନ୍ୟ କୌଣସି ବେପାରୀମାନେ ଆନ୍ଧ୍ରରେ ଦେଉଛନ୍ତି, ସେଇଟା ତାଙ୍କର ବୋକାମିର ବି ପରିଚୟ। ଚାଷୀମାନଙ୍କର ଅଛି ସ୍ୱାଧୀନତା, ସେ ଯେଉଁ କୌଣସି ଜିନିଷକୁ ମୁଭମେଣ୍ଟ କରିପାରିବେ ବି କୌଣସି ଇଏ କରିପାରିବେ। ତେଣୁ ଚାଷୀମାନେ ଯୋଉଟା ସରପ୍ଲସ୍ ଧାନ ଥିବ, ସେଇଟା ବୋଧେ ମୁଁ ଜଣାପଡୁଛି ବାହାର ଦଉଛନ୍ତି।
ଆନ୍ଧ୍ର ବେପାରୀ ପ୍ରତିଦିନ ଧାନ କ୍ୱିଣ୍ଟାଲ ପିଛା 1700ରୁ 1900 ଟଙ୍କାରେ କିଣି ଖୋଲାଖୋଲି କୌଣସି ପ୍ରତିବନ୍ଧକ ନଥାଇ ଚାଲାଣ କରୁଛନ୍ତି। ତେବେ ଏନେଇ ଯୋଗାଣ ଅଧିକାରୀଙ୍କ ମନ୍ତବ୍ୟ ଶୁଣିଲେ ଚୋରା ବ୍ୟବସାୟୀଙ୍କୁ ଅଙ୍କୁଶ ଲଗାଇବା ପରିବର୍ତ୍ତେ ପ୍ରଶ୍ରୟ ଦେଲା ଭଳି ମନେ ହେଉଛି। ଚାଷୀଙ୍କ କହିବା କଥା, ଅଦିନିଆ ବର୍ଷାରେ ନଷ୍ଟ ହେଲା ଧାନ, ସେପଟେ ମଣ୍ଡି ଖୋଲିବାରେ ବିଳମ୍ବ, ପାଣିପାଗ ଉପରେ ଭରସା ନାହିଁ। ଏଭଳି ସ୍ଥଳେ ଅମଳ ଧାନ ଫସଲ ରଖିବା ପାଇଁ ସୁରକ୍ଷିତ ସ୍ଥାନ ନାହିଁ। ଅନ୍ୟପଟେ ଜିଲ୍ଲାରେ ଏଫଏକ୍ୟୁ ମାନର ଧାନ ଆଉ ନାହିଁ। ତେଣୁ ମାନରେ କୋହଳ କରିବା ସହ ମଣ୍ଡିରେ ଗ୍ରହଣ ପାଇଁ ଅନୁରୋଧ କରିଥିଲେ ଚାଷୀ। ଏକଥାକୁ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଥିଲେ। ପରବର୍ତ୍ତୀ ସମୟରେ ବୟାନ ବଦଳିଥିଲା। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ନିଷ୍ପତ୍ତି କ'ଣ ଘୋଷଣା ହୋଇନାହିଁ। ଅନ୍ୟପଟେ ଆଗକୁ ତେଲୁଗୁ ସମ୍ପ୍ରଦାୟର ଚାଷୀଙ୍କ ପର୍ବ ପୋଙ୍ଗଲ ପଡୁଥିବାରୁ ଟଙ୍କା ପଇସାର ବହୁତ ଆବଶ୍ୟକତା ରହିଛି। ତେଣୁ ସରକାର ଧାନ ନେବେ କି ନ ନେବେ, ସେହି ଚିନ୍ତାରେ ଚାଷୀ ନିରୁପାୟ ହୋଇ ଆନ୍ଧ୍ର ବ୍ୟବସାୟୀଙ୍କ ହାତକୁ ଶାଗ ମାଛ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ମାନଙ୍କର କଥା ମୁଁ ଯଦି କହିବାକୁ ଯିବି, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲା। ନଭେମ୍ବର 29 ତାରିଖରୁ ଆରମ୍ଭ ହେଲା ଫେଙ୍ଗଲ ବାତ୍ୟା। ଯୋଉ ଫେଙ୍ଗଲ ବାତ୍ୟାଠୁ ଲଗାତାର ତମାମ ଭାବେ ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ ଏକ ମାସ କାଳ ଅଦିନିଆ ମେଘ ବର୍ଷା ଲାଗି ରହିଲା। ଯୋଉ ଧାନ ଯେତେବେଳେ ଅମଳ ସମୟ ଥିଲା, ସେ ଅମଳ ସମୟଟି ଦୈବକୁ ଦାଉ ସାଧିଲା ଭଳିଆ ଏ ଯୋଉ ବର୍ଷାଟି ଆସିଥିଲା, ସେ ସମୟରେ ଚାଷୀର ଧାନ ସମ୍ପୂର୍ଣ୍ଣ ଭାବେ ଭିଜି ଯାଇଥିଲା। ବେରଙ୍ଗି ସହ ଗଜା ହେବାର ବି ସମ୍ଭାବନା ଦେଖା ଦେଇଥିଲା, ଗଜା ବି ହେଇଯାଇଥିଲା। ସେଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ସାରା ଓଡ଼ିଶା ଜାଣିଲା। ଯେତେବେଳେ ସେଇ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସିକିରି ପରିଦର୍ଶନ କରି ଗଲେ, ଚାଷୀଙ୍କର ସୁବିଧା ଅସୁବିଧା ବୁଝିକି ଦେଖିକି ଯାଇଛନ୍ତି। ଏହି ସମୟରେ ମଧ୍ୟ ମନ୍ତ୍ରୀ ମଧ୍ୟ ବୟାନ ଦେଲେ ଯେ କହିଲେ ଚାଷୀର ଯୋଉ ଧାନ ବେରଙ୍ଗି ହେଇଛି ତାକୁ ମଧ୍ୟ ରଖାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ଯିବା, ମନ୍ତ୍ରୀ ମହୋଦୟଙ୍କର ବୟାନ ବଦଳିବାକୁ ଚେଷ୍ଟା କଲେ। ଗୋଟେ ଦିନ ଗୋଟେ କଥା କହିଲେ, ପରଦିନ ଆଉ ଗୋଟେ କଥା କହିଲେ। ତେଣୁ ଚାଷୀ ସେ କଥାଟାକୁ ବିଶ୍ୱାସକୁ ନେଇପାରୁନି। ଚାଷୀର ଧାନ ବେରଙ୍ଗ ହେଇଛି ସତ, ଗଜା ହେଇଛି ସତ, କିନ୍ତୁ ଅନ୍ୟ ଉଦ୍ଦେଶ୍ୟରେ ଦେଖିବାକୁ ଗଲେ ଚାଷୀର ରଖିବା ପାଇଁ ନିଜସ୍ୱ ବ୍ୟବସ୍ଥା ନାହିଁ, ପ୍ରଥମ କଥା। ଦ୍ୱିତୀୟ ହେଲା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ କୌଣସି ତା ପାଖରେ ବାଟ ନାହିଁ। ଯେହେତୁ ବେରଙ୍ଗି ହେଇଗଲେ ଧାନ ମଣ୍ଡିକୁ ଯିବ, ମଣ୍ଡିରେ ତା ରଖାଯିବ ନାହିଁ, ତାକୁ ଅର୍ଡର ରେଟ୍ରେ ଏଷ୍ଟିମେଟ୍ କରିବେ, କଟନୀ ଛଟନୀ ନା ହେବ। ଏସବୁ ସମସ୍ୟା ଉପୁଜିବା ଭୟରେ ଚାଷୀ ବାଧ୍ୟ ହେଇକି ଆନ୍ଧ୍ର ଦଲାଲ ହାତରେ ଟେକିବା ପାଇଁ ଚେଷ୍ଟା କରୁଛି। ଆନ୍ଧ୍ର ଦଲାଲ ମଧ୍ୟ ଆସୁଛନ୍ତି, ଆନ୍ଧ୍ରରୁ ଟଙ୍କା ଧରିକିରି ବହୁତ କମ ରେଟ୍ରେ କିଣି ନେଉଛନ୍ତି। ଯୋଉଟା ସରକାରୀ ରେଟ୍ 2500 ଟଙ୍କା ଥିଲା ସମୟରେ ସେମାନେ 1600 1500 ଟଙ୍କାରେ ମଧ୍ୟ କିଣିବା ପାଇଁ ପଇସା ଧନ ଦେଇକିରି କିଣିବା ପାଇଁ ରାଜି ହେଉଛନ୍ତି। ଏ ପରିସ୍ଥିତିରେ ଚାଷୀ ଭୟ ହେଇକିରି, ଏ ଗୋଟିଏ ପଟେ ଭୟ, ଅନ୍ୟ ପଟେ ମଣ୍ଡି ବିଳମ୍ବ। ଯେହେତୁ ରାଜ୍ୟ ସରକାର 30 ତାରିଖରେ ମଣ୍ଡି ଆରମ୍ଭ କରିବା କଥା, ତାକୁ ଘୁଞ୍ଚେଇ ଘୁଞ୍ଚେଇ ନଭେମ୍ବର ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ନେଇ ଆସିଲେ, ଯୋଉଟା ଚାଷୀ ପ୍ରତି ଅନ୍ୟ ପ୍ରକାର ଗୋଟେ ଭୟ ସୃଷ୍ଟି ହେଲା ଯେ ବିଳମ୍ବ ମଣ୍ଡି ହେତୁ ଯୋଗୁଁ ଚାଷୀ ଆଉ ଧାନ ବିକିବା ପାଇଁ ଯୋଗ୍ୟ ହେବ ନାହିଁ ପରା, କାଳେ ବିଳମ୍ବ ହେଲେ ଆହୁରି ତାର ଧାନ ନଷ୍ଟ ହେବା ଭୟରେ ମଧ୍ୟ ଆନ୍ଧ୍ର ଦଲାଲକୁ ବିକିବା ପାଇଁ ବାଧ୍ୟ ହେଉଛି। ଗୋଟେ ପକ୍ଷରେ ଦେଖିଲେ ବିଳମ୍ବ ମଣ୍ଡି, ଅନ୍ୟ ପକ୍ଷରେ ଦେଖିଲେ ବର୍ଷାର ଭୟ, ଆଉ ଗୋଟେ ପକ୍ଷରେ ଦେଖିଲେ ସରକାରଙ୍କର ବୟାନ ବଦଳିବା ବିଷୟକୁ ମଧ୍ୟ ଚାଷୀ ଭୟ କରିକି ବାଧ୍ୟ ହେଇକିରି ଆନ୍ଧ୍ର ଦଲାଲ ହାତରେ ବିକିବାକୁ ବାଧ୍ୟ ହେଉଛି।
କ'ଣ କରିବାର ଅଛି? ଅମଳ କରି ସବୁ ଲୋକ ଢେପର ଯୋଉଠି ଯାହାକୁ ଯୋଉ ମଶାଣିରେ ଖତ ଗଦା ଯୋଉଠି ପକେଇ ରଖିଛନ୍ତି। ଆଉ କ'ଣ କରିବା? ଧାନ ସରକାର ନେବି ବୋଲି କହୁଛି, ଡିସେମ୍ବର 31 ନେବି ବୋଲି କହିଲା, ଡିସେମ୍ବର 31 ଗଲା, ଡିସେମ୍ବର ଜାନୁଆରୀ 7, ଜାନୁଆରୀ 7 ମଧ୍ୟ ପଳେଇବ କାଲି ପରଦିନକୁ। ଆଉ କ'ଣ ହବ? ସରକାର ନେବାର ଆଶା ଦୁଶୁନି। ଯେଉଁମାନେ ଅମଳ କରୁଛନ୍ତି ଆନ୍ଧ୍ର ଚାଷୀ ଦେଇ ଦେଉଛନ୍ତି, ଆନ୍ଧ୍ର ବେପାରୀକି, ଆଉ 1000, 1200, 1400ରେ, ଆଉ ତାଠୁ ଅଧିକ କିଏ ନେଉନାହାନ୍ତି ଆଉ।
ଚଳିତ ବର୍ଷ ପ୍ରଶାସନ 5,85,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ସରକାରଙ୍କ ଉପରେ ଭରସା ନ କରିପାରି ଚାଷୀ 50% ଧାନ ଆନ୍ଧ୍ର ଦଲାଲ ହାତରେ ଟେକି ଦେଲେଣି। ତେବେ ଆଗକୁ ଧାନ ସଂଗ୍ରହ କିଭଳି ହେଉଛି ତାହା ଦେଖିବା ବାକି ରହିଲା। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।